ଦ୍ୱାରା ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବର ଦାନା ନାମକ ଏକ ବାତ୍ୟା ହେବାର ସମ୍ଭାବନା ଅଛି। ତାହାର ପ୍ରଭାବରେ ଆସନ୍ତା 21/10/2024 ତାରିଖ ଠାରୁ 26/10/2024 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପ୍ରବଳରୁ ଅତି ପ୍ରବଳ ପବନ ବହିବାର ସମ୍ଭାବନା ରହିଅଛି। ଏଣୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଅଛି। ସମସ୍ତ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦିଆଯାଉଅଛି କି ତା 21/10/2024 ତାରିଖ ଠାରୁ 26/10/2024 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ନିଜ ନିଜର ଡଙ୍ଗା, ଜାଲ ଓ ଇଞ୍ଜିନକୁ ସୁରକ୍ଷିତ ସ୍ଥାନରେ ରଖି ନିଜ ଧନ ଓ ଜୀବନର ସୁରକ୍ଷା କରନ୍ତୁ। ସୌଜନ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜୀବ ଓ ପ୍ରଯୁକ୍ତି, ବାଲୁଗାଁ।
ବାତ୍ୟାକୁ ନେଇ ପ୍ରଶାସନ ତୟାର। ଚିଲିକାରେ ମାଛ ମାରିବା ପାଇଁ ବାରଣ କରିଛି ପ୍ରଶାସନ। 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନଯିବା ପାଇଁ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରୁଛି ପ୍ରଶାସନ। ଜଳଭାଗରେ ବାତ୍ୟା ଦାନାର ପ୍ରଭାବ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଚିଲିକା ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ନଯିବା ପାଇଁ ଚିଲିକା କୂଳ, କାଳୁପଡ଼ା ଘାଟ ବାଲୁଗାଁ, ନଈରୀ, ଶରଣ, କାଳୁପଡ଼ା ଘାଟ ଜରିପଡ଼ା, ବାଲିପାଟପୁର, ବଡ଼କୁଳ ଆଦି ଅଞ୍ଚଳର ଜନସାଧାରଣଙ୍କୁ ବୁଲି ବୁଲି ସଚେତନ କରିଛନ୍ତି ମତ୍ସ୍ୟ ସମ୍ପଦର ଅଧିକାରୀମାନେ। ପ୍ରବଳ ବର୍ଷା ପବନ ଲାଗି ରହିବା ଆଶଙ୍କା କରି 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନଯିବା ପାଇଁ ବାରଣ କରାଯାଉଛି। ପ୍ରଶାସନକୁ ସହଯୋଗ କରି ନିଜେ ସୁରକ୍ଷିତ ରହିବାକୁ ନିବେଦନ କରିଛି ମତ୍ସ୍ୟ ସମ୍ପଦ ବିଭାଗ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।